ନମସ୍କାର, ରାଜେନ୍ଦ୍ର କୁମାର। ବନ୍ଧୁମାନେ, ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ। ଆଜି ହେଉଛି ନଭେମ୍ବର 26 ତାରିଖ 2025, ସମ୍ବିଧାନ ଦିବସ। ଯେଉଁ ସମ୍ବିଧାନକୁ ଆମେ ସମସ୍ତେ ମାନି ଚାଲିଛନ୍ତି, ଆମର ନ୍ୟାୟ ଅନ୍ୟାୟ, ଧର୍ମ ଅଧର୍ମ, ସମସ୍ତଙ୍କର ସମାନତା ଭେଦଭାବ, ସମସ୍ତଙ୍କର ପାଇଁ ସମାନ ଆଇନ, ସମସ୍ତଙ୍କ ପାଇଁ ଗୋଟିଏ, ସେ ହେଉଛି ଆମ ସମ୍ବିଧାନ। ଆମ ଦେଶର ପବିତ୍ର ଗ୍ରନ୍ଥ କହିଲେ ଚଳେ, ସେ ହେଉଛି ସମ୍ବିଧାନ। ଆଜି ହେଉଛି ସମ୍ବିଧାନ ଦିବସ। ସମ୍ବିଧାନ ଦିବସ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କୁ କୋଟି କୋଟି ନମନ, ଯାହାଫଳରେ କି ସେ ଯେ ସମସ୍ତଙ୍କୁ ସଠିକ୍ ଢଙ୍ଗରେ ବଞ୍ଚିବାର ରାହ, ସଠିକ୍ ଜାଗାରେ ବସିବାର ରାହ, ସମସ୍ତଙ୍କ ସହିତ ଏକତା ଏକଗ୍ରତା ରହିବାର ଅନ୍ୟାନ୍ୟ ଆଇନ ଏଇ ସମ୍ବିଧାନ ଲେଖା ହୋଇଅଛି। ବନ୍ଧୁମାନେ, ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର, ଆମେ ସମସ୍ତେ ଗୋଟିଏ। ଏହି ସମ୍ବିଧାନ ଦିବସରେ ଆମେ ସମସ୍ତେ ଶପଥ ନେବା, ଶ୍ରୀ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ପାଇଁ ଆଜି ଆମେ ସମସ୍ତେ ଗର୍ବିତ, ଗର୍ବ ଅନୁଭବ କରିବା, ଯାହାଫଳରେ କି देश कुरान से नहीं, गीता से नहीं, कुर्बान से नहीं चलेगा तो संविधान से चलेगा। मेरा देश सबसे महान है, सबसे महान शक्तिशाली है। हमारे देश के संविधान सबसे शक्तिशाली है। हम भारतीय इसलिए प्राउड फील करना चाहिए कि हमारा देश महान है, हम देश महान है, हम भारत का संविधान महान है। जय भीम, जय भारत, जय संविधान। मेरा देश सबसे महान। सभी को प्यार का नमस्कार। मैं हूँ राजेंद्र कुमार।